ସାରା ରାଜ୍ୟକୁ କଲବଲ କରୁଛି ତାତି। ପାରଦ 46 ଡିଗ୍ରୀ ଡେଇଁଲାଣି। ପାଣିପାଗ ବିଭାଗ କହିଛି ଯେ ଆହୁରି ୩ ଦିନ ପର୍ଯ୍ୟନ୍ତ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏପରିକି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳ ଅଞ୍ଚଳରେ ଅସହ୍ୟ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ତୁଳନାରେ ୪ରୁ ୬ ଡିଗ୍ରୀ ଅଧିକ ରହିବା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଆଜି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 13 ଜିଲ୍ଲା ଏବଂ 15 ତାରିଖ ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
नॉर्थ वेस्टर्ली ड्राई ईयर है, सोलर इंसोलेशन ज़्यादा है, मॉइस्चर भी अपर लेवल में इतना ज़्यादा नहीं है, lower only near surface level ज़्यादा है, तो ह्यूमिडिटी कंडीशन ज़्यादा है। तो इसी का वजह से हीट वेव कंडीशन भी हो रहा है, हॉट एंड डिस्कम्फर्ट वेदर भी हो रहा है। स्पेशली कोस्टल वेदर, कोस्टल एरिया में डिस्कम्फर्टनेस ज़्यादा है, moisture surface near surface level moisture ज़्यादा होने का वजह से, ह्यूमिडिटी ज़्यादा होने का वजह से।